ସିକିମର ପ୍ରଳୟଙ୍କରୀ ବନ୍ୟାରେ ନିଖୋଜ ଯବାନଙ୍କ ମଧ୍ୟରେ ଅଛନ୍ତି ଜଣେ ଓଡ଼ିଆ ଯବାନ। ପୁଣି ଥରେ କହି ରଖୁଛୁ, ପ୍ରଳୟଙ୍କରୀ ବନ୍ୟାରେ ସିକିମରେ ଯେଉଁ ନିଖୋଜ ଯବାନ ଅଛନ୍ତି ସେମାନଙ୍କ ମଧ୍ୟରେ ଜଣେ ଓଡ଼ିଆ ଯବାନ ଅଛନ୍ତି। ସିକିମରେ 23 ଜଣ ଯବାନ ବନ୍ୟାରେ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରେ ଅଛନ୍ତି ଢେଙ୍କାନାଳ କାମାକ୍ଷାନଗର ଅଞ୍ଚଳର ହାବିଲଦାର ସରୋଜ କୁମାର ଦାସ। ତାଙ୍କ ଘର ଦିଘିର କେନ୍ଦୁଢିପ ବୋଲି ଜଣାପଡ଼ିଛି। ଏହି ଖବର ପାଇବା ପରେ ସରୋଜଙ୍କ ପରିବାର ଚିନ୍ତିତ ଅଛନ୍ତି। ଏବେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ନିଖୋଜ ଯବାନ ସରୋଜ ଦାସଙ୍କ ଭାଇ ମନୋଜ ଦାସ। ଶ୍ରୀଯୁକ୍ତ ଦାସ, ଭାଇଙ୍କର ନିଖୋଜ ହେବା ସମ୍ପର୍କ ବା ନିଖୋଜ ହେବା ସମ୍ପର୍କିତ ଖବର ଆପଣଙ୍କ ପାଖରେ କେତେବେଳେ ପହଞ୍ଚିଲା? କୌଣସି ପ୍ରକାର ଯୋଗାଯୋଗ କରାଯାଇଛି କି ଆପଣଙ୍କୁ? ଏ ବାବଦରେ କିଛି ସୂଚନା ଆପଣଙ୍କ ପାଖରେ ଅଛି?
ଆଜ୍ଞା ନମସ୍କାର।
ଆଜ୍ଞା।
କାଲି ଆଜି ଦିନ 11ଟା ଯେତେବେଳେ ଆମେ ସକାଳେ ଟିଭିରେ ଦେଖିଲୁ ସିକିମରେ ଭୟାନକ ବନ୍ୟା ହେଇଛି।
ଆଜ୍ଞା।
ତ ସେଇ ଟାଇମରେ ଆମେ ଘର ଲୋକ ସମସ୍ତେ ବ୍ୟସ୍ତ ବିବ୍ରତ ଭିତରେ ଥିଲୁ। ଭାଇର ଫୋନ ବି ଲାଗୁନଥିଲା। କାଲି ରାତି 10ଟାରେ ଆମେ କଥା ହେଇଥିଲୁ। ଠିକ 11:30 ଟାଇମରେ ତାଙ୍କ ୟୁନିଟରୁ ଫୋନ ଆସିଲା ଯେ ହାବିଲଦାର ସରୋଜ କୁମାର ଦାସ ସେ 23 ଜଣଙ୍କ ଭିତରେ ବି ନିଖୋଜ ଅଛନ୍ତି।
ଆଚ୍ଛା।
ଆପଣ ଧୈର୍ଯ୍ୟ ଧରନ୍ତୁ, ଆମ ରେସ୍କ୍ୟୁ ଅପରେସନ ଚାଲିଛି। ଏପର୍ଯ୍ୟନ୍ତ ବି ଆମେ ତାଙ୍କ ସହିତ ଯୋଗାଯୋଗରେ ଅଛୁ। ରେସ୍କ୍ୟୁ ଅପରେସନ ସରିନି। ଆମ ଭାଇର ବି ଆମେ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ପାଇପାରିନୁ ଆଜ୍ଞା।
ଆଚ୍ଛା, ନିୟମିତ ବ୍ୟବଧାନରେ ଆପଣଙ୍କ ସହିତ ଯୋଗାଯୋଗ କରାଯାଉଛି, ଆପଣ ଯୋଗାଯୋଗ କରିପାରୁଛନ୍ତି?
ଆଜ୍ଞା, ଯୋଗାଯୋଗ କରିପାରୁଛୁ।
କଣ କୁହାଯାଉଛି ଆପଣଙ୍କୁ?
ରେସ୍କ୍ୟୁ ଅପରେସନ ଚାଲିଛି, ଆପଣ ଅପେକ୍ଷା କରନ୍ତୁ।
ଆଚ୍ଛା, ଗତକାଲି 10ଟା ବେଳେ ଆପଣ କଥା ହୋଇଥିଲେ ବୋଲି କହୁଛନ୍ତି ଭାଇଙ୍କ ସହିତ। କଣ କଥା ହୋଇଥିଲେ ଏବଂ ସରୋଜଙ୍କ ପରିବାରରେ ବା ଆପଣଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି?
ଘରେ ଆଜ୍ଞା ବାପା ଅଛନ୍ତି, ବୋଉ ଅଛନ୍ତି, ଭାଇ ଭାଉଜ। ଏବଂ ତାପରେ 7 ମାସ ତଳେ ବିବାହ କରିଥିଲେ ଆଜ୍ଞା।
ଆଚ୍ଛା, ସରୋଜ କେବେ ଘରକୁ ଆସିଥିଲେ?
ଘରକୁ ଆଜ୍ଞା 2 ମାସ ତଳେ ଲାଷ୍ଟ ଟାଇମ ଆସିଥିଲେ।
ଆମେ ତ ଅନୁରୋଧ କରିବୁ ଯେ ଆପଣ ଧୈର୍ଯ୍ୟ ରଖନ୍ତୁ, କାରଣ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି, ରେସ୍କ୍ୟୁ ଅପରେସନ ଜାରି ରହିଛି। ଆମେ ଆଶା ସମସ୍ତେ କରିବା ଯେ ନିଖୋଜ ହୋଇଥିବା ଆପଣଙ୍କ ଭାଇ ସରୋଜ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଆସନ୍ତୁ ଏବଂ ସେମାନେ ନିଶ୍ଚିତ ଭାବରେ ଯେଉଁ ଯବାନମାନେ ନିଖୋଜ କାର୍ଯ୍ୟରେ ଲାଗିଛନ୍ତି ସେମାନେ ପାରୁ ପର୍ଯ୍ୟନ୍ତ ମଧ୍ୟ ଚେଷ୍ଟା କରୁଛନ୍ତି ଯେ କେଉଁଭଳି ଢଙ୍ଗରେ ଏ 23 ଜଣ ଯବାନ ଯେଉଁମାନେ ନିଖୋଜ ହୋଇଛନ୍ତି ପ୍ରଳୟଙ୍କରୀ ବନ୍ୟାରେ ସେମାନଙ୍କୁ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ। ମୁଁ ଜାଣିବାକୁ ଚାହିଁବି ଯେ ଗତକାଲି ରାତି 10ଟା ବେଳେ ଆପଣ କଥା ହୋଇଥିଲେ, ସେମାନେ ଏଇ ଅପରେସନରେ କେତେବେଳେ ବାହାରିଥିଲେ ସେ ବାବଦରେ କିଛି ସୂଚନା ମିଳିଥିଲା ଆପଣଙ୍କୁ ଭାଇଙ୍କ ତରଫରୁ, ସରୋଜଙ୍କ ତରଫରୁ?
ଭାଇଙ୍କ ତରଫରୁ ସୂଚନା ମିଳିଥିଲା, ସେମାନେ ଏବେ ପ୍ରମୋସନ ପାଇଥିଲେ। ପ୍ରମୋସନ ପାଇଲା ପରେ 15 ଦିନ ପାଇଁ ଟ୍ରେନିଂରେ ଯାଇଥିଲେ ଆଜ୍ଞା।
ଆଚ୍ଛା।
ଟ୍ରେନିଂ ସାରି ସେମାନେ ସିକିମରୁ ଫେରୁଥିଲେ।
ଆଚ୍ଛା।
ଆଜ୍ଞା।
ଆଉ କୌଣସି ପ୍ରକାର ଯୋଗାଯୋଗ ଭାଇଙ୍କ ପକ୍ଷେ ସମ୍ଭବପର ହୋଇନାହିଁ ଆପଣଙ୍କୁ? 10ଟା ପରେ ହିଁ ଶେଷ କଥାବାର୍ତ୍ତା ହୋଇଥିଲା ଆପଣଙ୍କର ଭାଇଙ୍କ ସହିତ?
ରାତି 10ଟା ପରେ ଆଉ କୌଣସି ଆମେ ଖବର ପାଇପାରିନୁ ଏପର୍ଯ୍ୟନ୍ତ।
କେତେବେଳେ ଆପଣ ଖବର ପାଇଲେ ଯେ ଭାଇ ନିଖୋଜ ଅଛନ୍ତି, ସେ ସମ୍ପର୍କରେ ଆପଣଙ୍କୁ ଜଣେଇ ଦିଆଗଲା?
ଆମକୁ ଦିନ 11:30ରେ ତାଙ୍କ ୟୁନିଟ୍ ତରଫରୁ ଜଣେଇ ଦିଆଗଲା।
ଆଚ୍ଛା, ଏକମାତ୍ର ଓଡ଼ିଆ ଯବାନ ଅଛନ୍ତି?
ଆଜ୍ଞା, ଏକମାତ୍ର ଓଡ଼ିଆ ଯବାନ।
ଓକେ, ତ ଲଗାତାର ଭାବରେ କଥାବାର୍ତ୍ତା ଆମେ କରୁଛୁ। ସରୋଜ ଦାସଙ୍କ ଭାଇ ମନୋଜ ଦାସ ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। ମନୋଜ ଦାସ ଯାହା କହୁଛନ୍ତି ଯେ ସରୋଜଙ୍କ ସହିତ ତାଙ୍କ ପରିବାରର ଅର୍ଥାତ୍ ତାଙ୍କ ସହିତ କଥା ହୋଇଥିଲା ରାତି 10ଟା ସମୟରେ, ତା ପରଠାରୁ ସେମାନେ ସର୍ଚ୍ଚ ଅପରେସନରେ ବାହାରିଥିଲେ ବା କିନ୍ତୁ ତା ପରଠାରୁ ନିଖୋଜ ହୋଇଛନ୍ତି ସରୋଜ। ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ ନିୟମିତ ବ୍ୟବଧାନରେ ସରୋଜଙ୍କ ପରିବାରକୁ ଜଣାଇ ଦିଆଯାଉଛି ଯେ ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନ, ରେସ୍କ୍ୟୁ ଅପରେସନ ଜାରି ରହିଛି ଏବଂ ଚେଷ୍ଟା କରାଯାଉଛି। ହେଡକ୍ୱାର୍ଟର ତରଫରୁ ଲଗାତାର ଭାବରେ ଯୋଗାଯୋଗରେ ଆପଣମାନଙ୍କ ସହିତ ରହିଛନ୍ତି ହେଡକ୍ୱାର୍ଟରର ଯେଉଁମାନେ କର୍ମଚାରୀ ରହିଛନ୍ତି?
ହେଡକ୍ୱାର୍ଟର ସହିତ ଆଜ୍ଞା ହଁ, ଆମେ ବି ଯୋଗାଯୋଗରେ ଅଛୁ ଆଜ୍ଞା ତାଙ୍କ ସହିତ।
ସେମାନେ କେତେ ସମୟ ବ୍ୟବଧାନରେ ଫୋନ କରୁଛନ୍ତି ଆପଣଙ୍କୁ ଏବଂ କଣ ସବୁ ଲେଟେଷ୍ଟ ଇନଫର୍ମେସନ ବା ଅପଡେଟ୍ ଦଉଛନ୍ତି ଆପଣଙ୍କୁ?
ଆଜ୍ଞା, ସେ ତ ଫୋନ କରୁଛନ୍ତି, ଦେଖନ୍ତୁ ଆମ ରେସ୍କ୍ୟୁ ଅପରେସନ ଚାଲିଛି, ଯେହେତୁ ରାତି ହେଲାଣି ଆମେ ଆମ ତରଫରୁ ପଚାରିଥିଲେ ରାତିରେ ରେସ୍କ୍ୟୁ ଅପରେସନ ହଉଛି କି ନାହିଁ, ସେମାନେ କହିଲେ ନାଇଁ ରାତିରେ ବି ରେସ୍କ୍ୟୁ ଅପରେସନ ହଉଛି।
ଆଚ୍ଛା।
ଆଉ ବର୍ତ୍ତମାନ ଆମେ ବି ଚେଷ୍ଟା ଚଲେଇଛୁ, ଆପଣ ଅପେକ୍ଷା କରନ୍ତୁ, ଯେକୌଣସି ମୁହୂର୍ତ୍ତରେ ଖବର କିଛି ଆସିବ ଆମେ ଆପଣଙ୍କୁ ଜଣେଇବୁ।
ଓକେ, ତ ମନୋଜ ଦାସ ଯିଏକି ସରୋଜ ଦାସଙ୍କ ଭାଇ, ଯିଏ ନିଖୋଜ ଅଛନ୍ତି ଯବାନ, ସେ ଢେଙ୍କାନାଳ ଜିଲ୍ଲାର ଏବଂ ସିକିମ ବନ୍ୟାରେ ଯେଉଁ ନିଖୋଜ 23 ଜଣ ଓଡ଼ିଆ, 23 ଜଣ ଯବାନ ଅଛନ୍ତି, ସେମାନଙ୍କ ଭିତରୁ ଓଡ଼ିଆ ଯବାନ ସରୋଜ ମଧ୍ୟ ଅଛନ୍ତି। ଆପଣ ଫଟୋରେ ମଧ୍ୟ ସରୋଜକୁ ଦେଖିପାରୁଛନ୍ତି। ନିୟମିତ ବ୍ୟବଧାନରେ ହେଡକ୍ୱାର୍ଟରରୁ ମଧ୍ୟ ସୂଚନା ମିଳୁଛି, ଚେଷ୍ଟା କରାଯାଉଛି ଯେ ଯେଉଁ 23 ଜଣ ନିଖୋଜ ଯବାନ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଖୋଜା ଯାଇପାରିବ, ଠାବ କରାଯାଇପାରିବ। ସେମାନଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରକାର ଖୋଜ ଖବର ମିଳୁନାହିଁ। ମନୋଜ ବାବୁ, ଆମେ ତ ଆପଣମାନଙ୍କୁ କହିବୁ ଯେ ପରିବାରକୁ କହିବୁ ଯେ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ଭାବରେ ଯେଉଁ ସର୍ଚ୍ଚ ଅପରେସନ ଜାରି ରହିଛି ନିଶ୍ଚିତ ଭାବରେ ସେମାନେ ସକ୍ଷମ ହେବେ ଆପଣଙ୍କ ଭାଇଙ୍କୁ ଉଦ୍ଧାର କରିବାରେ। ଏ ଆଶା ତ ଆମର ନିଶ୍ଚିତ ଭାବରେ ରହିଛି, ଆପଣଙ୍କର ଆଶା ବି ରହୁ ଏବଂ ଧୈର୍ଯ୍ୟ ରଖନ୍ତୁ, ଆପଣମାନେ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏତେ ସମୟ ଦେଇଥିବାରୁ ଆମକୁ।